ଗତ ଏପ୍ରିଲ 4 ତାରିଖ କରୋନା ଦ୍ୱିତୀୟ ଲହରର ପ୍ରବେଶକୁ ନେଇ ସାରା ଦେଶ ଆଶଙ୍କିତ ଓ ଆତଙ୍କିତ ଅବସ୍ଥାରେ ଥିବାବେଳେ ପୁଣି ଥରେ ତାଣ୍ଡବ ରଚିଲେ ନକ୍ସଲ। ଛତିଶଗଡ଼ର ସୁକମା ବିଜାପୁର ସୀମାରେ ହମଲା କରି 22 ଜଣ ଯବାନଙ୍କ ପ୍ରାଣ ନେଲେ। ଲାଗୁଥିଲା କିଛି ଦିନ ଧରି ବିଶ୍ରାମ ନେଇଥିବା ଏହି ଲାଲ ବାହିନୀଙ୍କ ବନ୍ଧୁକ ମଣିଷଙ୍କ ଜୀବନ ନେବା ପାଇଁ ପୁଣି ଥରେ ଯେମିତି ଗର୍ଜି ଉଠିଛି। ଏହି ରକ୍ତାକ୍ତ ଘଟଣା ପ୍ରଥମ ନୁହେଁ। ନକ୍ସଲ କାର୍ଯ୍ୟକଳାପର ଇତିହାସ ଭିତରେ ଏମିତି ଅନେକ ଯବାନଙ୍କ ଜୀବନ ଯାଇଛି। ଏହି ଯବାନଙ୍କ ମୃତ୍ୟୁରେ କିଏ ତାର ସନ୍ତାନକୁ ହରାଇଛି ତ କିଏ ସ୍ୱାମୀଙ୍କୁ ହରାଇ ବିଧବା ହୋଇଛି। ଆହୁରି ବି ପିତୃହରାର ଶୋକରେ ସେମାନଙ୍କ ପୁଅ ଝିଅ ସାରା ଜୀବନ ବୁଡ଼ି ରହିଛନ୍ତି। ଯବାନମାନେ ହରାଇଛନ୍ତି ସେମାନଙ୍କର ଜଣେ ଜଣେ ସାଥୀଙ୍କୁ, ଆଉ ଦେଶ ହରାଇଛି ତାର ଅଗଣିତ ବୀର ସନ୍ତାନଙ୍କୁ। ସେମାନଙ୍କ ବଳିଦାନକୁ ଏ ଦେଶ ଓ ଜାତି କେତେ ମନେ ରଖିଥିବ ତା ଭିନ୍ନ କଥା। ସେମାନଙ୍କ ଶହୀଦିତ୍ୱ ହିଁ ପରବର୍ତ୍ତୀ ସମୟରେ ନକ୍ସଲ ବିରୋଧୀ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବଳ ଦେଇଛି। ପ୍ରତି ଜବାବରେ ନକ୍ସଲ ମୃତ୍ୟୁର ଅନେକ ଘଟଣା ଏହାର ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଏହିଭଳି ଗଣମୃତ୍ୟୁରେ ସରକାର ଯେତେବେଳେ କୁହନ୍ତି ଯବାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି, ତାହା ହିଁ ସୂଚାଇ ଦିଏ ଯେ ପରବର୍ତ୍ତୀ ଅପରେସନ ବୀର ଯବାନଙ୍କ ମୃତ୍ୟୁର କଫିନରୁ ହିଁ ଆରମ୍ଭ ହେବ। ଅପରେସନ ବି ଆରମ୍ଭ ହୋଇଛି ଆଉ ବିରାମ ବି ନେଇଛି। କିନ୍ତୁ ଗୋଟିଏ କଥା ଏବେ ଏଯାବତ୍ ବି ଦୁର୍ବୋଧ୍ୟ ହୋଇ ରହିଛି, ନକ୍ସଲମାନେ ବାସ୍ତବରେ ଚାହାନ୍ତି କ'ଣ? ଆପଣମାନଙ୍କର ମନେ ଥିବ, 1967 ମସିହାରେ ଯେତେବେଳେ ପଶ୍ଚିମବଙ୍ଗର ନକ୍ସଲବାରୀ ଗ୍ରାମରୁ ନକ୍ସଲ ଆନ୍ଦୋଳନ ଜନ୍ମ ନେଲା, ସେତେବେଳେ କୁହାଯାଉଥିଲା ସାମାଜିକ ବ୍ୟବସ୍ଥାରେ ସମାନତା ଆଣିବା ସହ ଧନୀ ଗରିବ ତାରତମ୍ୟ ହଟାଇବା ଏବଂ ସାମନ୍ତବାଦୀ ଚିନ୍ତାଧାରାର ବିଲୋପ କରିବା ଏହାର ମୂଳ ଉଦ୍ଦେଶ୍ୟ। ଏହାପରେ ହଠାତ୍ ପ୍ରତିହିଂସା ପରାୟଣ ହୋଇଗଲେ ନକ୍ସଲ ସଂଗଠନ, ସଶସ୍ତ୍ର ଆକ୍ରମଣ ବି କଲେ। ନକ୍ସଲ ସଂଗଠନ ଆରମ୍ଭ ବେଳର କଥା। କାନୁ ସାନ୍ୟାଲ ଓ ସଂଗଠନ ନେତୃତ୍ୱ ନେଉଥିବା ଆଉ କିଛି ଜଣ ନେତାଙ୍କର ପ୍ରଥମ କାର୍ଯ୍ୟ ଥିଲା ଜମିଦାରଙ୍କଠାରୁ କିଛି ଜମି ଛଡ଼ାଇ ଗରିବ ଲୋକଙ୍କ ଭିତରେ ବାଣ୍ଟିବା। ଗଠନ ହେବାର କେଇ ସପ୍ତାହ ପୂରଣ ନ ହେଉଣୁ ଜମି ବିବାଦକୁ କେନ୍ଦ୍ର କରି ସେହି ନକ୍ସଲବାରୀ ଗ୍ରାମର କିଛି ଆଦିବାସୀଙ୍କୁ ଜମିଦାର ଲୋକମାନେ ଆକ୍ରମଣ କଲେ। ଏହି ଘଟଣାରେ ପୋଲିସ ଯେତେବେଳେ ଚାଷୀ ନେତାଙ୍କୁ ଗିରଫ କରିବା ପାଇଁ ଆସିଲା, ଏଥିରେ ପ୍ରତିହିଂସା ପରାୟଣ ହୋଇ ଆକ୍ରମଣ କଲେ ନକ୍ସଲ ସମର୍ଥିତ ଲୋକମାନେ। ଏହି ହିଂସାକାଣ୍ଡରେ ଜଣେ ପୁଲିସ ଇନ୍ସପେକ୍ଟରଙ୍କର ମୃତ୍ୟୁ ଘଟିଲା। ଇତିମଧ୍ୟରେ ଏହାର ଦୀର୍ଘ ଦଶନ୍ଧି ବିତି ସାରିଲାଣି। ମାତ୍ର ଯଦି ଲକ୍ଷ୍ୟ କରାଯାଏ, ନକ୍ସଲ ସଂଗଠନ କେବେ ହେଲେ ହିଂସାଠାରୁ ନିଜକୁ ଦୂରେଇ ରଖିନାହାନ୍ତି। ପରବର୍ତ୍ତୀ ସମୟରେ ନକ୍ସଲ ସଂଗଠନକୁ ଆଦିବାସୀମାନେ ହିଁ ସମର୍ଥନ କରିବା ଆରମ୍ଭ କରିଦେଲେ। ଏହା ସତ ଯେ ଆଦିବାସୀମାନେ ଯୁଗ ଯୁଗ ଧରି ଅତ୍ୟାଚାରିତ, ଅବହେଳିତ ଓ ଶୋଷିତ। ତେଣୁ ସେମାନେ ସହଜରେ ନକ୍ସଲ ନେତୃତ୍ୱକୁ ଗ୍ରହଣ କରୁଥିଲେ। ଖାଲି ଗ୍ରହଣ କରୁନଥିଲେ, ଆବଶ୍ୟକ ସ୍ଥଳେ ନିଜେ ମଧ୍ୟ ନକ୍ସଲପନ୍ଥୀଙ୍କ ଭୂମିକା ନିଭାଉଥିଲେ। ହଠାତ୍ ପୁଣି ଦେଖିବାକୁ ମିଳିଲା ଯେ ଯେଉଁ ଆଦିବାସୀଙ୍କ ସମର୍ଥନରେ ନିଜର ବଳ ଗୋଟାଉଥିଲେ, ସେମାନଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପଛଉନାହାନ୍ତି ନକ୍ସଲମାନେ। ଏମିତି ବି ଘଟିଛି, ରାତି ଅଧରେ ଘରୁ ଘୋଷାଡ଼ି ଆଣି ପରିବାର ଲୋକଙ୍କ ସାମ୍ନାରେ ଗୁଳି କରି ହତ୍ୟା କରିଛନ୍ତି। ସେତେବେଳେ ସେମାନଙ୍କର ଗୋଟିଏ କଥା, ଇଏ ହେଉଛି ପୁଲିସ ଇନଫର୍ମର। ସେତେବେଳେ ମନରେ ଗୋଟିଏ ପ୍ରଶ୍ନ ଉଠେ, କିଏ ନକ୍ସଲ ସଂଗଠନର ଶତ୍ରୁ, ଏହି ନିରୀହ ଆଦିବାସୀ ନା ସୁରକ୍ଷା ଯବାନ? ସମସ୍ତଙ୍କ ମନରେ ଗୋଟିଏ ବଦ୍ଧ ଧାରଣା ରହିଛି ଯେ ନକ୍ସଲମାନେ ସବୁବେଳେ ପ୍ରତିହିଂସା ପରାୟଣ, ସେମାନଙ୍କ ଭିତରେ ଦୟା କ୍ଷମାର କେବେ ହେଲେ ସ୍ଥାନ ନାହିଁ। କିନ୍ତୁ ଯେଉଁ ସମୟରେ ନକ୍ସଲଙ୍କ ଆକ୍ରମଣରେ 22 ଜଣ ଯବାନଙ୍କ ମୃତ୍ୟୁ ଘଟିଲା, ସେତେବେଳେ ସେମାନେ କନେଷ୍ଟବଳ ରାକେଶ୍ୱର ସିଂ ମାନହାଂସକୁ ଅପହରଣ କରିଥିଲେ। ଘଟଣାର 5 ଦିନ ପରେ ସେମାନେ ଛାଡ଼ି ତ ଦେଲେ। ସେମାନେ ଛାଡ଼ିଦେବା ପୂର୍ବରୁ ମଧ୍ୟସ୍ଥତା କରିବାକୁ ଯାଇଥିବା ଧରମପାଲ ସାଇନି, ଟେଲାମ ବୋରିଆ ପ୍ରମୁଖଙ୍କୁ କହିଲେ ଯେ ଆମେ ଏହି ଯବାନଙ୍କ ପରିବାରଙ୍କ ଫଟୋ ଦେଖିଛୁ, ଆଉ ଛୋଟ ଝିଅର ଖଲାସ ପାଇଁ ଆକୁଳ ପ୍ରାର୍ଥନା ବି ଶୁଣିଛୁ, ଆମେ ଛାଡ଼ିଦେବୁ। ସାମାଜିକ ଗଣମାଧ୍ୟମର ବହୁଳ ପ୍ରଭାବ ସମୟରେ ମାନହାଂସଙ୍କ ଛୋଟ ଝିଅର ଭିଡ଼ିଓ ବାର୍ତ୍ତା ନକ୍ସଲଙ୍କ କାନରେ ପଡ଼ିବା ବି ଆଶ୍ଚର୍ଯ୍ୟ କଥା ନଥିଲା। ତେବେ ଆମେ କ'ଣ କହିପାରିବା ଯେ ନକ୍ସଲମାନେ ଖୁବ୍ ସମ୍ବେଦନଶୀଳ? କାହାରି କାହାରି ମନରେ ଏଇଭଳି ଧାରଣା ସୃଷ୍ଟି ବି ହୋଇଥିବ। ଏମିତି ବି 22 ଜଣ ଯବାନଙ୍କ ମୃତ୍ୟୁ ପରେ ମନରେ ଟକମକ ହେଉଥିବା କ୍ରୋଧ ବି ପ୍ରଶମିତ ହୋଇଥିବ। ଏହାର ମାତ୍ର କେଇଟା ଦିନ ପରେ ନକ୍ସଲମାନେ ପୁଣି ଥରେ ନିଜର ପ୍ରକୃତ ରୂପ ଦେଖାଇଲେ। ବିଜାପୁର ଜିଲ୍ଲା ଗାଙ୍ଗୁଲୁର ଥାନା ପାଲନାର ଗ୍ରାମରୁ ଅପହରଣ କରିନେଇଥିବା ଛତିଶଗଡ଼ର ପୁଲିସ ଏସ୍ଆଇ I Murali ତାତିଙ୍କୁ ନିର୍ମମ ଭାବେ ହତ୍ୟା କଲେ। ହତ୍ୟା କରିବା ପରେ ଏକ ରାସ୍ତାରେ ମୃତଦେହକୁ ଫିଙ୍ଗି ଦେଇ ଚାଲିଗଲେ। ମୁରଲୀ ତାତି ବିବାହିତା ଏବଂ ତାଙ୍କ ପତ୍ନୀ ମିନୁ ତାତି ମଧ୍ୟ ସ୍ୱାମୀଙ୍କୁ ଛାଡ଼ିଦେବା ପାଇଁ ନକ୍ସଲଙ୍କୁ ଅନୁରୋଧ କରିଥିଲେ। ମୁରଲୀଙ୍କ ଗୋଡ଼ବାନା ସମ୍ପ୍ରଦାୟ ମଧ୍ୟ ମଧ୍ୟସ୍ଥତା କରିବାର ପ୍ରସ୍ତାବ ମଧ୍ୟ ଦେଇଥିଲେ। ମାତ୍ର ନକ୍ସଲ ଶୁଣିଲେ କି? ତେଣୁ ନକ୍ସଲମାନେ ପ୍ରକୃତରେ କ'ଣ ଚାହାନ୍ତି ତା ଆଦୌ ସ୍ପଷ୍ଟ ନୁହେଁ। ସରକାରଙ୍କ ଘୋଷଣା, ମାଓ ନକ୍ସଲପନ୍ଥୀ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଆସନ୍ତୁ। ହିଂସା ଛାଡ଼ିଲା ପରେ ହିଁ ସେମାନଙ୍କର ସହିତ ସରକାର ଆଲୋଚନା କରିପାରିବେ। ନକ୍ସଲମାନେ ପ୍ରତି ମୁହୂର୍ତ୍ତରେ ହିଂସାକାଣ୍ଡ ଘଟାଇ ଏହାର ଜବାବ ଦେଇ ଆସୁଛନ୍ତି। ନକ୍ସଲମାନେ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ରରେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟାଇ ଚାଲିଥିବା ବେଳେ ସରକାର ଓ ପ୍ରଶାସନ ନୀରବ ରହିବା ଅନେକ ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ନକ୍ସଲଙ୍କ କାର୍ଯ୍ୟକଳାପ ଭିତରୁ ଯେଉଁ ଗୋଟିଏ କଥା ଏବେ ବେଶ ସ୍ପଷ୍ଟ, ନକ୍ସଲମାନେ କ'ଣ ଚାହାନ୍ତି ଏବଂ ସେମାନଙ୍କ ମାନସିକତାରେ କ'ଣ ରହିଛି, ତାହା ଏବେ ବି ଆଢ଼ୁଆଳରେ। ସବୁର ଶେଷ ଅଛି, ଗୋଟିଏ ଜୀବନ ଏବଂ ଗୋଟିଏ ମୃତ୍ୟୁ ପରବର୍ତ୍ତୀ ଦୁଃଖର ପରିସୀମାରେ। ମାତ୍ର ଦୀର୍ଘ ଦଶନ୍ଧି ପରେ ମଧ୍ୟ ନକ୍ସଲ ସମସ୍ୟା, ହିଂସାକାଣ୍ଡ ଏବଂ ନିରୀହ ଜୀବନ ଅବସାନର ଯେ ଶେଷ ହେଉନାହିଁ, ତାହା ହିଁ ବିଡ଼ମ୍ବନାର ବିଷୟ।